ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଅନ୍ତର୍ଗତ କୁଲିଙ୍ଗା ଗ୍ରାମରେ ମାଆ ଲଙ୍କେଶ୍ୱରୀଙ୍କ ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବୁଏଲ ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରି ଆଶିଷ ମାଗିଥାନ୍ତି। ଲଙ୍କେଶ୍ୱରୀଙ୍କ ସମେତ ମା କାଳୀ, ଇନ୍ଦ୍ରାଦୀ, ଛୋଟି ମା, ଦୁର୍ଲା କାଳକାଙ୍କ ସମେତ ମା ଗ୍ରାମଦେବୀ କାଳେସୀ ରୂପରେ ସବାର ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଲୋକେ ନିଜ ନିଜ ଘରେ ଝୋଟି କାଟି ଓ କଳସ ସ୍ଥାପନା କରି ଦେବୀମାନଙ୍କୁ ବନ୍ଦାପନା କରିଥିଲେ। ଏ ଅବସରରେ ଖନ୍ଦାଚଲା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହା ପ୍ରତି 50 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ମାଟିରେ ଏକ ଲମ୍ବା ଗାତ ଖୋଳାଯାଇ ସେଥିରେ ନିଆଁକୁ ଜାଳି ଦିଆଯାଇଥାଏ। ଡହ ଡହ ନିଆଁରେ କାଳେସୀମାନେ ଚାଲିବା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଚାଲିଥାନ୍ତି। ଏଥିରେ ଆଖପାଖ ଗ୍ରାମ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଶତାଧିକ ଭକ୍ତ ମାଆଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ବିଶ୍ୱାସ ଅନୁଯାୟୀ ମାଆ ଲଙ୍କେଶ୍ୱରୀଙ୍କ ଦର୍ଶନ କଲେ ସମସ୍ତ ପ୍ରକାର ଅଭୀଷ୍ଟ ପୂରଣ ହୋଇଥାଏ।
नमस्ते, मेरा नाम धीरज सिंधु जगत है और मैं रायपुर छत्तीसगढ़ से आया हूँ। ऐसे तो प्रॉपर मैं उड़ीसा का रेसिडेंसी हूँ और कुली गाँव में रहता हूँ, लेकिन देवी का आस्था है। ये पर्व है दशहरा पर्व में जो खाना मारने का एक आग में ये परंपरा चला हुआ है, उसके चलते मैं यहाँ देखने के लिए आया हूँ और आस्था है माँ को, माँ का। और ये अभी सब ये कार्यक्रम चल रहा है, लेकिन माँ को एक भी जो देवी है उसको एक खरोच भी नहीं आ रही है, आग का एक चिंगारी भी उसको छूट नहीं रहा है। ये सत्यता है, इसलिए हम लोग आस्था लगा के इतना दूर दूरांत से आए हैं और हजारों के भीड़ में कुली गाँव में ये कार्यक्रम चल रहा है।
ଆମ ଅଞ୍ଚଳ ହେଉଛି ଆଜ୍ଞା ପ୍ରକୃତି ଉପରେ ବିଶ୍ୱାସ କରନ୍ତି ଏବଂ ପ୍ରତ୍ୟେକ ଦଶହରାରେ ଆମେ ଦେବାଦେବୀଙ୍କୁ ବିଶ୍ୱାସ କରିଥାଉ। ତେଣୁକରି ଆଜିକାର ଏ ପର୍ବରେ ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରେ ଆମେ ସେ ନିଆଁରେ ଚାଲିବାର ଆମେ ପ୍ରତ୍ୟକ୍ଷ ଦେଖିପାରୁଛୁ। ସେଥିଯୋଗୁଁ ଆମେ ଭଗବାନ ପ୍ରତି ବା ଆମ ଦେବାଦେବୀ ପ୍ରତି ଆମେ ବିଶ୍ୱାସ ଭାଜନ ଆଉ ଥରେ ସୃଷ୍ଟି ହେଉଛି।
ଆମ କୁଲିଗାଁରେ ଆବାହନ କାଳରୁ ଏହି ଲଙ୍କେଶ୍ୱରୀ ମାଙ୍କର ଯାତ୍ରା ପାଳିତ ହୁଏ। ଆଉ ଏଇ ଯାତ୍ରାକୁ ଅନେକ ଚାରିଆଡ଼ୁ ପ୍ରତ୍ୟେକ ଜିଲ୍ଲାରୁ ଦର୍ଶନାଭିଳାଷୀ ଆସି ତାଙ୍କର ମନସ୍କାମନା ପାଇଁ ତାଙ୍କର ନିଜର ହାରି ଗୁହାରି ଜଣାଇଥାନ୍ତି। ମା ଲଙ୍କେଶ୍ୱରୀ ତାଙ୍କର ଆଶା ଭରସା ସବୁ ସମ୍ପୂର୍ଣ୍ଣ କରିଥାନ୍ତି। ଏହି ଆଶା ବିଶ୍ୱାସ ମାଙ୍କ ପାଖରେ ଅଛି। ଆଉ ଆମ କୁଲିଗାଁର ଲୋକମାନେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ମିଶି ସମସ୍ତେ ମିଶି ସମସ୍ତଙ୍କ ସହଯୋଗରେ ମା ଲଙ୍କେଶ୍ୱରୀଙ୍କ ଯାତ୍ରା ଆୟୋଜନ ହେଇଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଖନ୍ଦା ଯାତ୍ରା ହେଉଛି, ମା ନିଆଁରେ ଚାଲେ ଆଉ ସାଧାରଣ ବ୍ୟକ୍ତି ବିଶେଷକୁ ମଧ୍ୟ ଏହି ଖନ୍ଦା ଯାତ୍ରାରେ ଚଳାଇଥାନ୍ତି। ଏହି ବିଶ୍ୱାସ ନେଇକି ଆମେ ଲଙ୍କେଶ୍ୱରୀ ମାଙ୍କ ପୂଜା ଅର୍ଚ୍ଚନା ପ୍ରତ୍ୟେକ ବର୍ଷ କରିଥାଉ, କିନ୍ତୁ 50 ବର୍ଷରେ ଥରେ ଏହି ଯାତ୍ରା ପାଳିତ ହୁଏ।
ଲୋକ କେମିତି ଭିଡ଼ ଅଛନ୍ତି?
ଲୋକ ବହୁତ ଭିଡ଼ ଅଛନ୍ତି ଆଉ ଅନେକ ଲୋକ ବିଶ୍ୱାସର ସହିତ ଆସି ମାଙ୍କ ଦର୍ଶନ କରୁଛନ୍ତି। ଆଉ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଯେ ଶହ ଶହ ଲୋକ ମାଙ୍କ ଦର୍ଶନ ପାଇଁ ଆସି ଏହି ଉପଭୋଗ କରୁଛନ୍ତି। ମାଙ୍କର ବିଶ୍ୱାସରେ ସମସ୍ତେ ଆକର୍ଷିତ ହେଇ ଆସିଛନ୍ତି। ଆଉ ତାଙ୍କର ନିଶ୍ଚିତ ରୂପେ ମାଙ୍କ ପାଖରେ ମୁଁ ହାରି ଗୁହାରି କରିବି, ମା ଲଙ୍କେଶ୍ୱରୀଙ୍କ ପାଖରେ ନିବେଦନ କରିବି ଯେ ଏଇ ଆମ ଗାଁର ତଥା ଏଇ ଅଞ୍ଚଳର ସମସ୍ତ ଲୋକଙ୍କର ଅଷ୍ଟକୋଟି ରୋଗରୁ ରୋଗ ବ୍ୟାଧିରୁ ଖଣ୍ଡନ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ଅଞ୍ଚଳର ସୁଖ ସମୃଦ୍ଧି ବୃଦ୍ଧି କରନ୍ତୁ। ମା ଲଙ୍କେଶ୍ୱରୀଙ୍କ ପାଖରେ ହାରି ଗୁହାରି କରନ୍ତୁ।
ଲୋଚନ ସଭା, ମୁଁ ଦେବୀର ପୂଜାରୀ। ଆମେ ଦଶହରା ପୂଜା ଅନେକ ପୂଜା କରସୁଁ, ତାର ମାନେ ଦଶହରା ପୂଜା ଉପଲକ୍ଷେ ଆମେ ଲଙ୍କେଶ୍ୱରୀ ମାକେ ଯାଏସୁଁ ତାଙ୍କର ମନ୍ଦିର୍ନେ ବେଲପତର, ଫୁଲ, ଚନ୍ଦନ ଯାବତୀୟ ଫୁଲମାଲ ଦେଇକରି ପୂଜା କରସୁଁ। ଆରୁ ତାର୍ ବାଦ ପୂଜା ସେ ପିଣ୍ଡାନେ ପୂଜା ସରିଲେ ତାର୍ ପରେ ଗୋଟେ ଜାଗାନେ ଅଗ୍ନି ଜଲା ହେସି। ସେ ଦେବୀକେ ଧରିକିରି ଆମେ ଯାଏସୁଁ ଆରୁ ଅଗ୍ନିନେ ମା ଚାଲ୍ସି। ସେ ମାର୍ ସାରାନେ ଆମେ ନର୍ ମାନେ ବି ଚାଲ୍ସୁଁ, ଆମର୍ ଗୋଡ଼ ହାତ କିଛି ନାହିଁ।
ଆଚ୍ଛା, ଏଇଟା କେତେ ବର୍ଷ ଥରେ କେମିତି ଖନ୍ଦା ଚାଲସି?
ଏଇଟା 50 ବର୍ଷ ଥରେ ଖନ୍ଦା ଚାଲ୍ବ।
ଆଚ୍ଛା, ଏଇଟାର ପରେ କେନ୍ କେନ୍ ଦେବୀ ମାନେ ଚାଲିଲେ?
ତାର ଲଙ୍କେଶ୍ୱରୀ ମା ଚାଲିଲେ, ଇନ୍ଦ୍ରାଦି ଚାଲିଲା, ବୁଢ଼ାରଜା ଚାଲିଲା, କାଳୀସୁନ୍ଦରୀ ଚାଲିଲା, କାଲକା ଚାଲିଲା, ଦୁଲ୍ହା ଚାଲିଲା, ଛଟି ମା ଚାଲିଲା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।